ଲଖନପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଟୋଲଗେଟ୍ ସ୍ଥାନୀୟ ଯାନବାହନରୁ ଟୋଲ ଆଦାୟକୁ ନେଇ ଲୋକମାନଙ୍କ ଜନ ଆକ୍ରୋଶ ବଢ଼ିବା ସଙ୍ଗେ ଏନ୍ଏଚ୍ଏ କର୍ତ୍ତୃପକ୍ଷ ଏବଂ ଟୋଲ ଆଦାୟ କରୁଥିବା କିଛି କର୍ମଚାରୀଙ୍କର ଦୁର୍ବ୍ୟବହାର ଏବଂ ଗୁଣ୍ଡାଗିରିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭୟ ଏବଂ ଆକ୍ରୋଶ ସୃଷ୍ଟି ହୋଇଛି। ମାସକ ଭିତରେ ଦୁଇଟି ମାରପିଟର ଘଟଣା ଏହି ଟୋଲଗେଟ୍ରେ ହେଇଛି। ଏନ୍ଏଚ୍ଏଆଇକୁ ସମ୍ପର୍କ କରି ଅଭିଯୋଗ କରିବା ସତ୍ତ୍ୱେ ସନ୍ତୋଷଜନକ ପ୍ରତିକ୍ରିୟା ମିଳୁନାହିଁ। ଯେମିତି ବ୍ରଜରାଜନଗର ନୂଆଡିହିଠାରେ ଟୋଲଗେଟ୍ ଥିଲାବେଳେ ଲୋକାଲ ଗାଡ଼ି ଯେକୌଣସି ରାଜ୍ୟର ନମ୍ବର ଥିଲେ ମଧ୍ୟକୁ ଆଧାର କାର୍ଡ ଦେଲେ ତାହା ଛଡ଼ାଯାଉଥିଲା, ତାହା ଗୋବିନ୍ଦପୁର ଟୋଲଗେଟ୍ରେ କାହିଁକି ହେଉନାହିଁ? ଏଥିରେ କାହା ସ୍ୱାର୍ଥ ଅଛି? ଏହା ସ୍ଥାନୀୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି। କାରଣ ଲଖନପୁର ବ୍ଲକରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏବଂ ଅନେକ ରାଜ୍ୟମାନଙ୍କର ଗାଡ଼ି ଲୋକମାନେ କିଣିକି ରଖିଛନ୍ତି। ଲଖନପୁର ବ୍ଲକର ଗାଡ଼ିମାନଙ୍କୁ ଟୋଲ୍ ଫ୍ରି କରାଯିବା ପାଇଁ ଅଞ୍ଚଳବାସୀଙ୍କ ଦାବି ରହିଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବାର ସଂକେତ ଦେଇଛନ୍ତି ଜନସାଧାରଣ ଏବଂ ଅନେକ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଏବଂ ସମାଜସେବୀମାନେ ମଧ୍ୟ।
ଆଜ୍ଞା, ଆଜ ଆପଣମାନେ ଟୋଲଗେଟ୍ ନିକେ ପହଞ୍ଚିଛନ୍, ଆପଣମାନଙ୍କର କିଛି ଦାବି ଅଛି, ସେ ଦାବି ବାବଦରେ ଆପଣଙ୍କୁ ଟିକେ କହୁନ୍।
ଆରେ ଦେଖୁନ୍, ଆମେ ସବୁ ବିଗତ ଦିନରେ ଯେତେବେଳେ ଟୋଲଗେଟ୍ ଇନ ହେଲା, ଯେତେବେଳେ ତାଙ୍କର କାମ ଆରମ୍ଭ କଲେ, ସେତେବେଳେ ଆମର ସବୁ ଜନପ୍ରତିନିଧି ସମସ୍ତେ ଯାଇକରି କଲେକ୍ଟରଙ୍କ ସହିତ ଗୋଟେ ଆଲୋଚନା ହେଇଥିଲା। ଆଲୋଚନାରେ ସେତେବେଳେ ଗୋଟେ ତାଙ୍କର ନିଷ୍ପତ୍ତି ନିଆହେଇଥିଲା ଯେ ଲୋକାଲ୍ ଗାଡ଼ିକୁ ସେମାନେ OD 23 ଯେଉଁ ଅଛି, ତ ଲୋକାଲ୍ ଗାଡ଼ିକୁ ସେମାନେ ମାନେ ତାଙ୍କର ଟୋଲ୍ସ ଆଦାୟ କରିବେ ନାହିଁ। ଏଇଟା ଗୋଟେ ଫଇସଲା ହେଇଥିଲା। ଏବେ ତାଙ୍କର ଫେର୍ ଗୋଟେ ଯେତେବେଳେ କଣ୍ଟ୍ରାକ୍ଟର ଚେଞ୍ଜ ହେଇଗଲା, ଫେର୍ ସେ ଗୋଟେ ପୁନରାବୃତ୍ତି, ଫେର୍ ସେ ଲୋକାଲ୍ ପିଲାଙ୍କୁ କଲେକ୍ସନ୍ କଲେ, ସେ ଲୋକାଲ୍ ଗାଡ଼ିରୁ କଲେକ୍ସନ୍ କଲେ। ତ ଥରକୁ ଥର ତାଙ୍କର ଯଦି ଗୋଟେ ଗୋଟେ କଣ୍ଟ୍ରାକ୍ଟର ଆସୁଥିବେ, ଗୋଟେ ଗୋଟେ ଡିସିଜନ୍ ଚେଞ୍ଜ କରୁଥିବେ, ତାହେଲେ ତ ଆମେ ନିଶ୍ଚିତ ଭାବରେ ଏଟାର ପ୍ରତିବାଦ କରୁଛୁ। କାହିଁକି ଲାଗି ସେ କଲେକ୍ଟରଙ୍କ କଥାର କିଛି ମୂଲ୍ୟ ନାହିଁ ନା କାଏଁ? ସେ ତ ସେତେବେଳେ କହିଥିଲେ, ତ ଯେତେବେଳେ ଆଉ ଠିକ୍ ଚାଲିଥିଲା, ସେତେବେଳେ ସେ କଣ୍ଟ୍ରାକ୍ଟର ଭଲରେ ଥିଲା, ସେ ଆୟ କରୁଥିଲା। ଇଏ କାରଣ ଲସ୍ରେ ପଡ଼ି କ୍ଷତିରେ ପଡ଼ିଗଲେ କାଁ ଯେ ସେ ଫେର ଗୋଟେ ଆରମ୍ଭ କରିଦେଲେ? ସେଥିରେ ତାର ଗୋଟେ ଆମେ ପ୍ରତିବାଦ କରବାର୍ ଲାଗି ହେଇଛୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ବର୍ତ୍ତମାନ ଯେଉଁ ଟୋଲ୍ ଟ୍ୟାକ୍ସ ଆଦାୟ କରୁଛନ୍, ଠିକ୍ କଥା, ତାଙ୍କର ଯେଉଁ ବ୍ୟବସ୍ଥା କରବାର କଥା, ଟୋଲ୍ ଟ୍ୟାକ୍ସ ନେଲେ ଯେନ୍ ବ୍ୟବସ୍ଥା ଏନ୍ଏଚ୍ଆଇର କରବାର କଥା, ସେ ସବୁ ସେ ଆନୁଷାଙ୍ଗିକ ବ୍ୟବସ୍ଥା କାହିଁ ନାଇଁ କରି ବର୍ତ୍ତମାନ ସୁଦ୍ଧା କାହିଁ ନାଇଁ ହେଲା? ତ ସେଥିଲାଗି ତାର ଆମେ ଟିକେ ବିରୋଧ କରବା ଲାଗି ଆସିଛୁ। ଆଜି ତାଙ୍କର ଏନ୍ଏଚ୍ଆଇ ସାଙ୍ଗେ ଗୋଟେ ଡିସ୍କସନ୍ କରବା ଲାଗି ଗୋଟେ କଥା ବି ହେଇଥିଲୁ, ଆମର ସମ୍ବାଦରେ ବି ଦିଆ ହେଇଥିଲା। ସେ ଆସିବା କଥା ତାଙ୍କର ବର୍ତ୍ତମାନ ଆସିଲା ବେଳେ କେହି ନାଇନ। ତାଙ୍କର ସାଙ୍ଗେ ଯୋଗାଯୋଗ କଲାବେଳେ ସେମାନେ କହୁଛନ୍ତି, ଆମର କାଣା ବ୍ୟବସ୍ଥା, ଆମର କାଣା ଏଇଠି ଫାଇଦା ମିଳିବ ଯେ ଆମେ ତମ ସାଙ୍ଗେ କଥା ଲାଗିବୁ? ତ ଆମକୁ ସେମାନେ କଥା ଲାଗବା ଲାଗି, ଆମର ସାଙ୍ଗେ ଆଲୋଚନା କରବା ଲାଗି ସେମାନେ ପଛଘୁଞ୍ଚା ଯଦି ଦେଉଛନ୍ ବୋଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଗୋଟେ ତୀବ୍ର ବିରୋଧ କରବା ଲାଗି ଗୋଟେ ଆମେ ସଂକଳ୍ପ ନେଉଛୁ ଏଇଟା ଆଜିଠାରୁ।
ଆପଣଙ୍କର ପରିଚୟ ଆଜ୍ଞା?
ଆମେ ପିକୁ ମିଶ୍ର।
ମଝିରେ ଯେନ୍ କିଛି ଗୁଣ୍ଡାଗର୍ଦିର ଖବର ଆସୁଥିଲା, ଅଞ୍ଚଳବାସୀ ବହୁତ ରାଗିକିରି ଥିଲେ ଟୋଲଗେଟ୍ ଉପରେ, ସେ ବାବଦରେ ଆପଣ କାଣା କହିବେ?
ମଝିରେ ଗୋଟେ ମୁଇଁ ଭିଡ଼ିଓ ଦେଖିଥିଲି, ଭାଇରାଲ୍ ହେଇଥିଲା। ମୁଇଁ ବି ଗୋଟେ ପ୍ରେସ୍ର ଗୋଟେ ହୋଟେଲ ମେମ୍ବର। ଆଉ ଗୋଟେ ଡ୍ରାଇଭରକେ ମାନେ ଗୋଟେ ନିର୍ମମ ଭାବରେ ପିଟା ମରା ହେଇଥିଲା ପୁରା। ତ ଏଇଟା ଗୋଟେ ଦାଦାଗିରିଟା ଠିକ୍ କଥା ନୁହେଁ। ତାରପରେ ଆମର ଗୋଟେ ଦାବି ଅଛେ ଯେ ଲୋକାଲ୍ ମାନେ ଲଖନପୁର ବ୍ଲକରେ ଯେନ୍ତା ଆମେ ବଜାରନଗରରେ ଟୋଲଗେଟ୍ ଥିଲାବେଳେ ଲୋକାଲ୍ ଗାଡ଼ି ମାନେ ସବୁ ଛଡ଼ା ହେଉଥିଲା, କିନ୍ତୁ ପାସ୍ ବନାଲା ସତ୍ତ୍ୱେ ବି ଆଜି ଆମର ଗୋଟେ ପିଲାନୁ ତାରପରେ ଟୋଲଗେଟ୍ନୁ ପଇସା ନିଆ ହେଇଛେ। ତ ଏଇଟା ପୁରା ଅନ୍ୟାୟ ହେଉଛେ, ଅତ୍ୟାଚାର ହେଉଛେ। ଇତାର ଉପରେ ଆମେ ଯେନ୍ତା ଆମର କହିଲେ ଆମର ନେତା କି ଯିଏ ବି ଜନପ୍ରତିନିଧି, ଆମେ ଆନ୍ଦୋଳନ କରବାକେ ଆଗକେ ଆଇମୁ। ଆଉ ଏଇଟା ଯଦି ନା ହେଲା ସଲ୍ୟୁସନ୍, ଆମେ ବୁଢ଼ୀ ଅଞ୍ଚଳବାସୀ ସ୍ୱାସ୍ଥ୍ୟର ଆମର ସମସ୍ୟା ଅଛି, ସବୁ ସମସ୍ୟା ଅଛି। ଆମ ଲଖନପୁର ବ୍ଲକ ଆମର ଏତିକି ଦୂର ପଡ଼ୁଛେ।
ଲଖନପୁରରୁ ପରିତୋଷ ମିଶ୍ରଙ୍କ report, The Republic Odisha 24 news.